କୌଣସି ମେଣ୍ଟ ନାହିଁ। 147, 21 ପାର୍ଲାମେଣ୍ଟ ବିଜେପି ଲଢ଼ିବ। ଆମର ପ୍ରଥମ ତାଲିକା ବାହାରିବ ସର୍ବଭାରତୀୟ ସ୍ତରରେ, ତାଲିକା ବାହାରିବ ପାର୍ଲାମେଣ୍ଟ ପାଇଁ, ଲୋକସଭା ପାଇଁ ଏବଂ ପରବର୍ତ୍ତୀ ଅବସ୍ଥାରେ ଫେଜ୍ ବାଇ ଫେଜ୍ ମ୍ୟାନରରେ ବାହାରିବ। ବାହାରିଲେ ପ୍ରଥମ ପର୍ଯ୍ୟାୟ ଆପଣ ଦେଖିବେ, ସେଟା ମୋ ଆଡ଼ୁ ଡିକ୍ଲେୟାର ହେବା ଉଚିତ ନୁହେଁ। କେନ୍ଦ୍ରୀୟ parliament party, central election committee, ସେମାନେ ଘୋଷଣା କରିବେ ଯୋଉଟା, ସେଇଟା ଚୂଡ଼ାନ୍ତ ଘୋଷଣା ହେବ, ସ୍ଥିର ହେଇଛି ଏବଂ ଖୁବ୍ ଶୀଘ୍ର ଘୋଷଣା ହେବ।
ଆମେ କହିପାରିବା ଆସନ୍ତା କାଲି ସୁଦ୍ଧା ତାଲିକା ଆସିବ?
ନିଶ୍ଚିତ, ଆଜି ରାତି କାଲି ଆସିଯିବ ବୋଲି ଆଶା କରାଯାଉଛି।
ବିଜେଡି ବିଜେପି ସମ୍ପର୍କକୁ ନେଇକି କଣ
ସାର୍, ଗୋଟେ ମେଣ୍ଟ କଥା ଚର୍ଚ୍ଚା ହଉଛି ରାଜ୍ୟରେ।
କୌଣସି ମେଣ୍ଟ ନାହିଁ। 147, 21 ପାର୍ଲାମେଣ୍ଟ ବିଜେପି ଲଢ଼ିବ। ଆମର ସର୍ବୋଚ୍ଚ ନେତାମାନେ ସ୍ଥିର କରିଛନ୍ତି ଓଡ଼ିଶାରେ ଏଥର ସରକାର କରାଯିବ।
ସାର୍, ଆକ୍ସନ ମୋଡ
ବିଜେପି ଏକାକୀ ସରକାର କରିବ ଏବଂ ପାର୍ଲାମେଣ୍ଟରେ 21ରୁ 21 ସିଟ୍ ଜିତିକି ପ୍ରଧାନମନ୍ତ୍ରୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରାଯିବ।
କମ୍ପ୍ରମାଇଜ ମୋଡରେ ଲଢିବେ ନା ଆକ୍ସନ ମୋଡରେ ଲଢିବେ?
ଗୁଜବର ହାତ ଗୋଡ଼ ନାହିଁ। କିଏ ଗୁଜବ କରିଛି ମୁଁ ଜାଣିନି, ଆପଣମାନେ
ଭାଇ, ନ୍ୟୁଜ୍ ସେଭେନ୍ ବୁମ୍ ଟିକେ ତଳକୁ କର।
ଗୁଜବର ହାତ ଗୋଡ଼ ନାହିଁ ଏବଂ ଏ କପୋଳ କଳ୍ପିତ କାହାଣୀ କାହା ଆଗରେ କହିବା ଆଉ ଲେଖିବା, ଯାହା ମୁଁ ସବୁ ଦେଖିଲି, ଯାହା ଯାହା ଲେଖା ହଉଛି, ସେସବୁ ମାନେ ନିଜର ମନଗଢ଼ା କାହାଣୀ କରି।
ସାର୍, ନଡ୍ଡା କଣ ଗୁରୁ ମନ୍ତ୍ର ଦେଲେ? ଗୁରୁ ମନ୍ତ୍ର କଣ ଦେଲେ?
ସବୁ ସିଟ୍ରେ କଠିନ ପରିଶ୍ରମ କାର୍ଯ୍ୟକର୍ତ୍ତା କରିବା ଦରକାର, ଜିତିବା ଦରକାର। ସରକାର ଓଡ଼ିଶାରେ ଏକାକୀ ସରକାର ହବା ଦରକାର।
କେତେ ସିଟ୍ ଆସିବ ବୋଲି ଆଶା କରାଯାଉଛି ବିଧାନସଭା?
ଲୋକ ଏଥର ଛପର ଫାଡ଼ିକି ଭୋଟ ଦେବେ ବିଜେପିକୁ ଏବଂ ଅଧିକାଂଶ ସିଟ୍ ବିଜେପି।
ସାର୍, ଯଦି ମେଣ୍ଟ ହବ ନାହିଁ ବିଜେପି
ଲୋକସଭା ତ 21 କହିସାରିଲେଣି, ବିଧାନସଭା କେତେ?
ବିଧାନସଭାରେ ଆପଣ ଜ୍ୟୋତିଷମାନଙ୍କୁ ପଚାରନ୍ତୁ, କହିବେ ସେମାନେ କେତେ ସିଟ୍। ଏନି ଜ୍ୟୋତିଷକୁ ପଚାରିଲେ ସେମାନେ ସଂଖ୍ୟା କହିଦେବେ।
ତାହେଲେ ମେଣ୍ଟର
ବିଜେଡି କହୁଛି 18।
ମେଣ୍ଟ ହବ ନାହିଁ। 147 ସିଟ୍ ବିଜେପି ଲଢ଼ିବ, 21 ପାର୍ଲାମେଣ୍ଟ ବିଜେପି ଲଢ଼ିବ।
ସାର୍, ବିଳମ୍ବିତ ପର୍ଯ୍ୟନ୍ତ ରାତି କଣ ସାର୍ ହେଲା, କେମିତି ଷ୍ଟାର୍ଟିଂ ରହିବ?
କିଏ ଦେଇଛି? କିଏ ଆପଣଙ୍କୁ ଲେଖିକି ଦେଇଛି ମିଡିଆକୁ ଯେ ମେଣ୍ଟ ହବନି? ସେ ଦେଇଛି। ଆରେ, ଆମେ ଏକାକୀ ସରକାର କରିବୁ।
ଏଇଟା ଚର୍ଚ୍ଚା ହଉଛି।
ସେମାନେ ତ 147 ଜିତିବେ କହିଛନ୍ତି। ସେମାନେ କରିବେ, ଆମେ କାହିଁ ମେଣ୍ଟ କରିବୁ?
ସାମ୍ନାକୁ। ସାମ୍ନାକୁ ଅନେଇବେ।
ସମସ୍ତେ ଲଢ଼ିବେ।
ଓଡ଼ିଶାରୁ କେତେ ଜଣ ତାଲିକା ଘୋଷଣା ହେଇଛି, 16-7 ବୋଲି କୁହାଯାଉଥିଲା।
ଟେବୁଲ ଭିଡି ହେଇଛି ଓଡ଼ିଆ।
ଫାର୍ଷ୍ଟ ଫେଜରେ ଓଡ଼ିଶାରୁ।
ଆମ ପାର୍ଲାମେଣ୍ଟ ପାର୍ଟି ଘୋଷଣା କରିବ କେତେ ସିଟ୍ ଘୋଷଣା ହବ, କେତେ ବିଭିନ୍ନ ରାଜ୍ୟରୁ ଘୋଷଣା ହବ, ସେଟା ପାର୍ଲାମେଣ୍ଟ ପାର୍ଟି କରିବ।
ଆଜ୍ଞା, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହଉଛି ପ୍ରଥମ ପର୍ଯ୍ୟାୟ ତାଲିକା ଆସିବ, ସେଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ନାଁ ଆସିବା ଯଥେଷ୍ଟ
ସାର୍, ଗୋଟେ
ଅପେକ୍ଷା କରନ୍ତୁ, ଦେଖିବେ କାହା କାହା ନାଁ ସବୁ ତାଲିକାରେ ଅଛି।
ସମ୍ଭାବନା
ଅପେକ୍ଷା କରିକି
ବିଜେପିର କର୍ପୋରେଟର ବିଜେଡିରେ ମିଶିଲେ।
ଅପେକ୍ଷା କରିକି ଦେଖନ୍ତୁ କାଲି କାହା କାହା ନାଁ ଆସୁଛି। ହେଲା।